ସ୍ୱାଗତ। ମୁଁ ସୁବ୍ରତ ପତି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ମସ୍ତିଷ୍କ ଆଘାତ ସଚେତନତା ଦିବସ ଭାବରେ ପାଳନ କରାଯାଏ। ଦୁର୍ଘଟଣାରେ ମସ୍ତିଷ୍କ କ୍ଷତିଜନିତ କାରଣ, ଲକ୍ଷଣ ଏବଂ ଏହାର ଚିକିତ୍ସା ସମ୍ପର୍କରେ ଜାଣିବା ଓ ସାମାଜିକ ସଚେତନତା ସୃଷ୍ଟି କରାଯିବା ପାଇଁ ଉଦ୍ଦିଷ୍ଟ ଏହି ଦିବସ। ଯଦି ଆମ ଦେଶ କଥା ଦେଖିବା, ବାର୍ଷିକ ପ୍ରାୟ 2 ମିଲିୟନ ଲୋକ ଏହି ହେଡ୍ ଇଞ୍ଜୁରି ଜନିତ ଜଟିଳତା ଦ୍ୱାରା ଶିକାର ହୁଅନ୍ତି ଆଉ 0.2 ମିଲିୟନ ଲୋକ ମୃତ୍ୟୁବରଣ କରିଥାନ୍ତି। ଦୁଃଖ ଓ ବିଡ଼ମ୍ବନାର ବିଷୟ ହେଉଛି ଯେ ଅନେକ ଅକ୍ଷମ ହୁଅନ୍ତି ଆଉ କିଛି ଲୋକ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଆମେ ଚାହିଁଲେ ଏହାକୁ ରୋକିପାରିବା ଓ ବହୁମୂଲ୍ୟ ମାନବ ସମ୍ବଳକୁ ରକ୍ଷା କରିପାରିବା। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ଆଜିର ଆମର ବିଷୟ ରହିଛି World Head Injury Awareness Day, ଯାହାକି ଆସନ୍ତା 20 ମାର୍ଚ୍ଚରେ ଅଛି, ସେ ସମ୍ପର୍କରେ। ଏବଂ ଏଇ ମାସକୁ ମଧ୍ୟ, ମାର୍ଚ୍ଚ ମାସକୁ ମଧ୍ୟ World Head Injury Awareness Month ଭାବରେ ମଧ୍ୟ ପାଳନ କରାଯାଉଛି। ଆଜି ଆସନ୍ତୁ ଆଲୋଚନା କରିବା ଏହି କାର୍ଯ୍ୟକ୍ରମରେ ଏହି ସମ୍ପର୍କରେ। ଆଜିର ନିରାମୟ କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ବିଶେଷଜ୍ଞ ଭାବେ ଆଜିର ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ଆତ୍ମାରଞ୍ଜନ ଦାସ, ରାଜ୍ୟର ଜଣାଶୁଣା ନ୍ୟୁରୋସର୍ଜନ। ସାର୍, ନମସ୍କାର, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଏଇ ଯେଉଁ ସବଜେକ୍ଟଟି ସମ୍ପର୍କରେ ଆମେ ଆଲୋଚନା କରୁଛେ, ଏହା ଗୋଟେ ବେଶ ଗମ୍ଭୀର ବିଷୟ। ଏହାର ଗୁରୁତ୍ୱ ସମ୍ପର୍କରେ ଟିକେ କୁହନ୍ତୁ, ତାପରେ ଏଇ ଦିବସ ପାଳନର ଗୁରୁତ୍ୱ ସମ୍ପର୍କରେ କୁହନ୍ତୁ।
ଆଜି ହେଉଛି World Head Injury Awareness Day। ଏଇଟା ହେଡ୍ ଇଞ୍ଜୁରି ଆୱାରନେସ୍ ମନ୍ଥ ବୋଲି ମାର୍ଚ୍ଚ ମାସଟାକୁ ମଧ୍ୟ ଗଣାଯାଏ। ଆମର ଦେଶ ଇଣ୍ଡିଆ ହେଉଛି, ଭାରତବର୍ଷ ହେଉଛି ୱାର୍ଲଡର ସବୁଠୁ ଅଧିକା ହେଡ୍ ଇଞ୍ଜୁରି ଦ୍ୱାରା ଡିଭାଷ୍ଟେଟେଡ୍ କଣ୍ଟ୍ରି। ସବୁ ଆମ ଦେଶରେ ବର୍ଷକୁ ପ୍ରାୟ 20 ଲକ୍ଷ ଲୋକ, 20 ଲକ୍ଷ ଗୋଟେ ବହୁତ ବଡ଼ ନମ୍ବର, ତ ହେଡ୍ ଇଞ୍ଜୁରିର ଶିକାର ହେଇଥାନ୍ତି। ତା ଦେହରୁ 2 ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି, ଯେଉଁଟାକି ବହୁତ ବଡ଼ ନମ୍ବର। ଆଉ ଏଇ ଯେଉଁ ଗ୍ରୁପ୍ ଥାନ୍ତି, ମୋଷ୍ଟଲି ସମସ୍ତେ ପୁରୁଷ ଲୋକ, ପାଖାପାଖି 18ରୁ 45 ବର୍ଷ ଭିତରେ, ଯେଉଁଟାକି working population of the country, ଯେଉଁଟା building block of the country, ସେଇମାନେ ହିଁ ଏହା ଦ୍ୱାରା ହଇରାଣ ହେଇଥାନ୍ତି। ତ ତାଙ୍କ ଏଇ ଯେଉଁ କିଏ କାହାକୁ ପୁଅକୁ ହରେଇଥାଏ, କିଏ ଭାଇକି ହରେଇଥାଏ, କିଏ କାହା ବାପାଙ୍କୁ ହରେଇଥାଏ, ତାର emotional burden in the country is very high।
ଆଜ୍ଞା ସାର୍, ଏଇ ଦିବସ ଆମେ ଯେଉଁ ପାଳନ କରୁଛେ ଏବଂ ଆପଣ କହିଲେ ଯେ ମାର୍ଚ୍ଚ ମାସକୁ ମଧ୍ୟ ଏ ସମ୍ପର୍କିତ ସଚେତନତା ପାଇଁ ଏ ମାସଟିକୁ ଡେଡିକେଟ୍ କରାଯାଇଛି। ଏଇ ଦିବସ ଏବଂ ମାସ ପାଳନ ପଛରେ କ'ଣ କାରଣ ରହିଛି, ତାର କ'ଣ ଉଦ୍ଦେଶ୍ୟ ରହିଛି, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ।
ଆମେରିକାନ ବ୍ରେନ୍ ଇଞ୍ଜୁରି ଫାଉଣ୍ଡେସନ ଏଇ ମନ୍ଥଟାକୁ ଇଏ କରନ୍ତି, because ତାଙ୍କ ପାଇଁ ଗୋଟେ ୟୁଏସ୍ ଭଳିଆ ଆମେ ଷ୍ଟାଣ୍ଡାର୍ଡ ହିସାବରେ ନଉ ଆମେରିକାର ଷ୍ଟାଣ୍ଡାର୍ଡସ୍। ସେଥିପାଇଁ ତାଙ୍କ ଲାଇଫ୍, ମାନେ ଲୋକଙ୍କର ଲାଇଫର ଭ୍ୟାଲ୍ୟୁ ବହୁତ ଅଧିକା। ତ ସେଥିପାଇଁ ସେଇ ଆୱାରନେସଟାକୁ ପ୍ରୋପାଗେଟ୍ କରିବା ପାଇଁ ଏ ମନ୍ଥଟା ୟୁଜ୍ କରାଯାଏ, so that we can prevent head injury। ଆମକୁ ମେନ୍ କାମ ହେଲା ଆମ ୟଙ୍ଗ ଜେନେରେସନକୁ ଆମକୁ ବଞ୍ଚେଇବାର ଅଛି, ପ୍ରିଭେଣ୍ଟ କରିବାର ଅଛି ହେଡ୍ ଇଞ୍ଜୁରିକୁ। ସେଥିପାଇଁ ଏ ମନ୍ଥ ପାଳନ କରାଯାଇଥାଏ। ଏହାଦ୍ୱାରା ଆମେ କେମିତି ପ୍ରିଭେଣ୍ଟ କରିବା ହେଡ୍ ଇଞ୍ଜୁରି, ତାର ଟ୍ରିଟମେଣ୍ଟ କେମିତି କରିବା ଆଉ ବେଷ୍ଟ ଆଉଟକମ୍ କେମିତି ପାଇବା, ତା ବିଷୟରେ ଜଣାଯାଇଥାଏ।
ସାର୍, ଏଠି ଦୁଇଟା ଟର୍ମ ଡିସ୍କସନ୍ କଲାବେଳକୁ ଆମେ କହୁଛେ ଯେ ବ୍ରେନ୍ ଇଞ୍ଜୁରି ଆଉ ହେଡ୍ ଇଞ୍ଜୁରି, ୟା ଭିତରେ କିଛି ପାର୍ଥକ୍ୟ ରହିଛି କି?
ହେଡ୍ ଇଞ୍ଜୁରି ହେଉଛି ଗୋଟେ ଅମ୍ବ୍ରେଲା ଟର୍ମ, ମାନେ ହେଡ୍ ଇଞ୍ଜୁରି ମଧ୍ୟରେ ବ୍ରେନ୍ ଇଞ୍ଜୁରି ଆସୁଛି, ହେଡ୍ ଇଞ୍ଜୁରି ମଧ୍ୟରେ ସ୍କାଲ୍ପ ଇଞ୍ଜୁରି ଆସୁଛି ବା ଚମର ଇଞ୍ଜୁରି ଆସୁଛି, ବା ତା ଭିତରେ ଯୋଉ ଖପୁରୀ ଅଛି ତାର ଇଞ୍ଜୁରି ଆସୁଛି, ବା ତା ମଧ୍ୟରେ ଯୋଉ ଖପୁରୀ ମଧ୍ୟରେ ଯୋଉ ବ୍ରେନ୍ ଅଛି ତାର ମଧ୍ୟ ଇଞ୍ଜୁରି ବିଷୟରେ ଆମେ ଆଲୋଚନା କରିବା ଏଥିରେ।
କିନ୍ତୁ ବ୍ରେନ୍ ଇଞ୍ଜୁରି କହିଲେ କେବଳ ବ୍ରେନ୍କୁ ହେଉଥିବା କ୍ଷତି ସମ୍ପର୍କରେ, ବ୍ରେନ୍କୁ କେଉଁ ପରିସ୍ଥିତିରେ କ୍ଷତି ପହଞ୍ଚେ, ସେ ସମ୍ପର୍କରେ ବି ଟିକେ ଆମେ ଜାଣିବା।
Brain. ମ୍ୟାକ୍ସିମମ୍ ଇଣ୍ଡିଆନ୍ ପପୁଲେସନରେ ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ 60% କେସେସରେ ହେଡ୍ ଇଞ୍ଜୁରିର କାରଣ ହେଇଥାଏ। ତାପରେ ଆଉ 20% ଘର ଛାତ ଉପରୁ ପଡ଼ିଯିବା ବା କୋଉଠୁ ପଡ଼ିଯିବା, ଗୋଡ଼ ଖସିକି ପଡ଼ିଯିବା, ବାଥରୁମରେ ପଡ଼ିଯିବା, ସେଇଟା ସେକେଣ୍ଡ କାରଣ ହେଇଥାଏ। ଥାର୍ଡ କାରଣ ହେଇଥାଏ ବା ଡୋମେଷ୍ଟିକ୍ ଭାଓଲେନ୍ସ ବା ନର୍ମାଲ ଭାଓଲେନ୍ସ, ମାରପିଟା ହେଇକି ଯେମିତି ଅକେଜନ୍ସ ମାନଙ୍କରେ ହେଇକି ଆସନ୍ତି, that is the third common cause, but most common cause is road traffic accident, ଯେଉଁଥିରେ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ହରେଇଥାଉ।
ଆଚ୍ଛା, ତେଣୁ ବିଶେଷ କରି ଦେଖିବାକୁ ଗଲେ ଯେଉଁ ସଡ଼କ ଦୁର୍ଘଟଣା ହେଉଛି ଏବଂ ଆମ ରାଜ୍ୟରେ ଯେହେତୁ ସଡ଼କ ଦୁର୍ଘଟଣାର ପରିମାଣ ମଧ୍ୟ ଅଧିକ, ତେଣୁ ଏଠାରେ ବେଶୀ ଲୋକଙ୍କର ଜୀବନ ଯାଉଛି। ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋକପାତ କଲେ ଟିକେ ପୂର୍ବରୁ ଯେ ଭାରତରେ ଏଇ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁର ସମ୍ଭାବନା ଯେଉଁ ରହିଛି, ତାହା ବିଶ୍ୱର ସଂଖ୍ୟାଠାରୁ ଅଧିକ ବା ବିକଶିତ ରାଷ୍ଟ୍ରଗୁଡ଼ିକ ଠାରୁ ଯଥେଷ୍ଟ ଅଧିକ। ଏ ସମ୍ପର୍କରେ ଟିକେ ଆଉ ବିସ୍ତୃତ ଭାବେ।
ଏଇଟା ପ୍ରାୟ ସର୍ବାଧିକ ଭାରତରେ, ଅନ୍ୟ କୌଣସି କଣ୍ଟ୍ରି ହିସାବ କମ୍ପେୟାର କଲେ। କାରଣ ଆମ ଦେଶ ଯେତିକି ଜୋଗ୍ରାଫିକାଲ ଏରିଆ ଅଛି, ତା ଅପେକ୍ଷା ପପୁଲେସନ ବହୁତ ଅଧିକା। ଟ୍ରାଫିକ ସମସ୍ୟା ମଧ୍ୟ ସେ ଅନୁସାରେ ବହୁତ ଅଧିକା। ରୋଡ୍ସ ଗୁଡ଼ାକ ଏବେ ଡେଭଲପ୍ ହେଉଛି କିଛି ମାତ୍ରାରେ, କିନ୍ତୁ ଆମେ ଫୋର୍ ଲେନ୍ ଡ୍ରାଇଭିଂ ବା ଏଇଟ୍ ଲେନ୍ ଡ୍ରାଇଭିଂ କନସେପ୍ଟ ଆମର ଏପର୍ଯ୍ୟନ୍ତ ମଧ୍ୟ ବହୁତ ଜାଗାରେ ପହଞ୍ଚି ପାରିନାହିଁ। ସେଥିପାଇଁ ଗୋଟିଏ ସିଙ୍ଗଲ ରୋଡରେ ଡ୍ରାଇଭିଂ ବହୁତ ଅଧିକା ହେଉଛି। ଲୋକମାନେ ରାସ୍ ଡ୍ରାଇଭିଂ କରୁଛନ୍ତି। କୌଣସି ବି ରୋଡରେ ଆପଣ ସଣ୍ଡେ ହଉ ବା ଏନି ହଲିଡେରେ ବି ଯାଆନ୍ତୁ, ଆପଣଙ୍କୁ ଟ୍ରାଫିକ ମିଳିବ ହିଁ ମିଳିବ। ଯେତେ ଟ୍ରାଫିକ ବଢ଼ିବ, ସେତେ ଆକ୍ସିଡେଣ୍ଟର ଚାନ୍ସ ବଢ଼ିବ। ତା ସହିତ ଆଜିକାଲି ଇଏରେ ଲୋକ ହାଇ ପାୱାର ଭେହିକଲ ସବୁ ଆସିଗଲାଣି, ଲୋକ ସ୍ପିଡରେ ଚଲେଇବାକୁ ଚେଷ୍ଟା କରୁଛନ୍ତି। ୟଙ୍ଗ ଜେନେରେସନ ଭିତରେ ନିଶା ଦ୍ରବ୍ୟର ସେବନ ବା ଆଲକୋହଲର ସେବନ ମାତ୍ରା ମଧ୍ୟ ବହୁତ ବଢ଼ି ଚାଲିଛି। 18ରୁ 20 ବର୍ଷ, 25 ବର୍ଷ ଯୁବକ, ସେମାନେ ଟିକେ ତାଙ୍କର ସ୍ପିଡ ବହୁତ ବେଶୀ ସ୍ପିଡରେ ଚଲେଇବା ପାଇଁ ପସନ୍ଦ କରନ୍ତି, ସାଙ୍ଗମାନଙ୍କୁ ଦେଖାଇବା ପାଇଁ ବା ଫଟୋଜ ବା ଭିଡ଼ିଓ ଉଠାଇବା ପାଇଁ। ଦ୍ୱିତୀୟ କଥା, ମୋବାଇଲ, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବା, ମୋବାଇଲକୁ କାନ୍ଧରେ ରଖିକି କଥା ହେବା, ଏ ସବୁ ଗୁଡ଼ାକ ଆକ୍ସିଡେଣ୍ଟର କାରଣ।
ଆଚ୍ଛା, ତା ଛଡ଼ା ସଡ଼କର ଯେଉଁ ସ୍ଥିତି ରହିଛି, ତାକୁ ମଧ୍ୟ ବହୁତ ସମୟରେ ଦାୟୀ କରାଯାଏ ଏବଂ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। ତ ଆପଣ ଯାହା କହୁଥିଲେ ଯେ ଏ ଯେଉଁ ମାସଟିକୁ ପାଳନ କରାଯାଉଛି ସଚେତନତା ସୃଷ୍ଟି ପାଇଁ, ଲୋକଙ୍କ ମଧ୍ୟରେ କିଭଳି ମସ୍ତିଷ୍କ ବା ମୁଣ୍ଡର କ୍ଷତି କିଭଳି ନ ପହଞ୍ଚିବ, କିଭଳି ଲୋକମାନେ ୟା ଦ୍ୱାରା ଶିକାର ନ ହେବେ, ସେଥିପାଇଁ ପୁରା ମାସକୁ ସାରା ବିଶ୍ୱରେ ଡେଡିକେଟ୍ କରାଯାଇଛି ଏବଂ ସେ ଏ ସମ୍ପର୍କିତ ସଚେତନତାର ପ୍ରଚାର ପ୍ରସାର ପାଇଁ ପ୍ରୟାସ କରାଯାଉଛି। ଏଇ ବର୍ଷ ଗୁଡ଼ିକରେ ଯେଉଁ ପ୍ରତି ବର୍ଷ ଗୋଟେ ଏଇ ଯେଉଁ ଡେକୁ ନେଇକରି କିଛି କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ବା ଥିମ୍ ଥାଏ କି? ଆଉ ଏ ବର୍ଷ ଏ ସମ୍ପର୍କିତ କିଛି ବାର୍ତ୍ତା ଅଛି?
ଏଇ ବର୍ଷର ଥିମ୍ ହେଉଛି "More than my head brain injury", ମାନେ brain injury.
More than my Brain injury, ଆଚ୍ଛା।
ତ ଆମେ ପ୍ରଥମେ, ଯେହେତୁ ହେଡ୍ ଇଞ୍ଜୁରି ଗୋଟେ ବହୁତ ବହୁତ ବଡ଼ ଗମ୍ଭୀର ସମସ୍ୟା, ଆପଣ ଯେମିତି କହିଲେ, ତ ଏଇଟାକର ବହୁତ ଗୁଡ଼ାଏ କାରଣ ଆମେ ଡିସ୍କସନ କରିବା ଆଉ କେମିତି ୟାକୁ ପ୍ରିଭେଣ୍ଟ କରିପାରିବା, ଆମେ ଆମ ଭାଇ ବନ୍ଧୁମାନଙ୍କୁ କେମିତି ବଞ୍ଚେଇ ପାରିବା, ତା ବିଷୟରେ ମଧ୍ୟ ଡିସ୍କସନ କରିବା। ପ୍ରଥମ ଜିନିଷ ହେଲା, ଆପଣ ରୋଡ ସେଫ୍ଟି ମେଜର ପଏଣ୍ଟ ନିଅନ୍ତୁ। ଆପଣମାନେ ଡ୍ରାଇଭ୍ କରୁଛନ୍ତି ଯଦି, ବି ରେସ୍ପନ୍ସିବଲ। ଘରର ଫାଦର ମଦର ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ୟଙ୍ଗ ଜେନେରେସନ ଅଛନ୍ତି, ତାଙ୍କୁ ପ୍ଲିଜ ଏଜୁକେଟ୍ କରନ୍ତୁ କି ରାସ୍ତାରେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। ପିଲିୟନ ରାଇଡର ମଧ୍ୟ, ଭୁବନେଶ୍ୱର ଏବେ କନସେପ୍ଟ ହେଇଗଲାଣି, ପିଲିୟନ ରାଇଡର ମଧ୍ୟ ହେଲମେଟ୍ ପିନ୍ଧିବେ। That is a very good step, because ଆମ ଲୋକମାନେ, ଆମେ ପ୍ରଥମେ ହେଲମେଟ୍ କଥା କହିଲା ବେଳକୁ ସବୁ ଡିଫାଇଣ୍ଡ ହେଇଯାନ୍ତି, କାହିଁ ଆଜ୍ଞା ହେଲମେଟ୍ ପିନ୍ଧିବୁ, କ'ଣ ଦରକାର, ଏଇଠିକି ଯାଉଛି, ସେଇଠିକି ଯାଉଛି। Government should take strict regulation to fine people ଯେଉଁମାନେ ବିନା ହେଲମେଟ୍ରେ ଯାଉଛନ୍ତି, because that actually the thing which can save life. ଆଉ ଯେଉଁମାନେ ଏବେ କାଲି ହେଲମେଟ୍ ବି ଆସିଗଲାଣି, ବହୁତ ଷ୍ଟ୍ରଙ୍ଗ ହେଲମେଟ୍ସ ଆସୁଛି। ହେଲମେଟ୍ରେ ଆପଣ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିବେ, ହାଜ୍ ପ୍ରିଭେଣ୍ଟେଡ୍ ଲାଇଫ୍। ଯଦି ବି ବହୁତ ସମୟରେ ଆକ୍ସିଡେଣ୍ଟ ହେଇକି ବି ଆସୁଛନ୍ତି, ତଥାପି ହେଡ୍ ସେଭ୍ ହେଇଯାଉଛି ବା ମାଇନର ହେଡ୍ ଇଞ୍ଜୁରି ଲୋକମାନେ ବଞ୍ଚି ଯାଉଛନ୍ତି। ତ ହେଡ୍ ଇଞ୍ଜୁରିକୁ ଆମେ ଡିଫରେଣ୍ଟ ଟାଇପ୍ସ ଡିଭାଇଡ୍ କରୁ। ଗୋଟେ ହେଲା ମାଇଲ୍ଡ ହେଡ୍ ଇଞ୍ଜୁରି, ଗୋଟେ ହେଲା ମଡରେଟ୍ ହେଡ୍ ଇଞ୍ଜୁରି, ଗୋଟେ ହେଲା ସିଭିୟର ହେଡ୍ ଇଞ୍ଜୁରି। ତ ହେଡ୍ ଇଞ୍ଜୁରି ଯଦି ଆପଣ ହେଲମେଟ୍ ପିନ୍ଧିବେ, ସେଟା ସିଭିୟର ଫର୍ମଟା ମାଇଲ୍ଡର ଫର୍ମରେ ରହିବ, କାରଣ ହେଡ୍ଟାକୁ ଆପଣ ଗୋଟେ ଏକ୍ସଟ୍ରା ପ୍ରୋଟେକ୍ସନ ଦେଉଛନ୍ତି। ସେକେଣ୍ଡ ଜିନିଷ ହେଲା, ଆପଣଙ୍କ ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ। ସିଟ୍ ବେଲ୍ଟ ବ୍ୟବହାର କାହିଁ କରିବେ? ଲୋକ ପଛରେ, ପଛ ସିଟ୍ରେ ବସିଲେ ଲୋକ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ଆଜିକାଲି। କହୁଛନ୍ତି ଆଗ ସିଟ୍ରେ ପୁଲିସ ଧରୁଛି, ପଛ ସିଟ୍ରେ ତ ପୁଲିସ ଧରୁନାହାନ୍ତି। ବଟ୍ ଆପଣ ବି ରେସ୍ପନ୍ସିବଲ, ପଛ ସିଟ୍ରେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧନ୍ତୁ, because କାରଣ ମୋଷ୍ଟ ଅଫ୍ the time ଯେତେବେଳେ ଆକ୍ସିଡେଣ୍ଟ ହୁଏ, ମୁଣ୍ଡଟା ଆଗକୁ ଯାଇକି ମାଡ଼ ହୁଏ ଡ୍ୟାସବୋର୍ଡରେ। ସେଇ ସମୟରେ ଆପଣ you have to prevent. ଯଦି ସିଟ୍ ବେଲ୍ଟ ପିନ୍ଧିବେ, ଆପଣ ମୁଣ୍ଡଟା ଯାଇକି ସେଠି ମାଡ଼ ହେବ ନାହିଁ। ସୋ ସେଇଟାକୁ ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆଲକୋହଲ ପିଇକି ଗାଡ଼ି କେବେ ମଧ୍ୟ ଚଲାନ୍ତୁ ନାହିଁ। ଆଲକୋହଲ ପିଇକି ଗାଡ଼ି ଚଲେଇଲେ ଆପଣ କଣ୍ଟ୍ରୋଲ ରହିବନି ଆଉ ଆଲକୋହଲରେ ହେଡ୍ ଇଞ୍ଜୁରି ଆହୁରି ସିଭିୟର ରୂପ ନେଇଥାଏ, କାରଣ ଅଲରେଡ଼ି ଆପଣ ଟକ୍ସିକେଟେଡ୍ ଥାନ୍ତି। ଆପଣଙ୍କ କେଉଁ କଣ୍ଡିସନରେ ଆପଣ ସିଭିୟର ଅଛି ହେଡ୍ ଇଞ୍ଜୁରି ବା ମାଇଲ୍ଡର ଅଛି ମଧ୍ୟ ଆମେ ସେଟା ଜାଣିପାରିବୁନି। ଡାକ୍ତରମାନଙ୍କୁ ଆସେସମେଣ୍ଟ କରିବାରେ ପ୍ରୋବ୍ଲେମ୍ ହୁଏ ଆଲକୋହଲ ନେଇଥିଲେ। ଥର୍ଡ ଜିନିଷ ହେଲା, ଆପଣଙ୍କ ରାସ୍ ଡ୍ରାଇଭିଂ, ସ୍ପିଡ୍ 40 ଲିମିଟ୍ ଭିତରେ ରଖନ୍ତୁ। ବର୍ତ୍ତମାନ welcome step ନିଆହେଇଛି ଭୁବନେଶ୍ୱର ଦ୍ୱାରା, 40 ଲିମିଟ୍, ସବୁଆଡ଼େ କ୍ୟାମେରା ଲାଗିଛି। ତ 40 ଲିମିଟ୍କୁ ଏକ୍ସିଡ୍ କରନ୍ତୁ ନାହିଁ if you driving in town, because ଆପଣ ନିଜ ଲାଇଫକୁ ଏଣ୍ଡେଞ୍ଜର କରୁନାହାନ୍ତି, ରାସ୍ତାରେ ଯେ ପିଲାଟେ ସାଇକେଲ ଚଲେଇ ଯାଉଛି ବା ରାସ୍ତାରେ ଯେ ବୃଦ୍ଧ ଲୋକଟିଏ ଚାଲିକି ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଇମ୍ପାକ୍ଟ ପକାଉଛୁ। କାରଣ ଆମେ ବଞ୍ଚି ଯାଇପାରିଥାଉ, କିନ୍ତୁ ସେମାନଙ୍କୁ ଆକ୍ସିଡେଣ୍ଟ ହେଲେ ସେମାନେ ହୁଏତ ତାଙ୍କ ପାଇଁ ଗୁରୁତର ହେଇପାରିଥାଏ ଜିନିଷ ଗୁଡ଼ା।
କାରଣ ବିଶେଷ କରି ଏଇ ଯେଉଁ ମାସ ବା ଏ ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା ଏବଂ ରୋଡ ଆକ୍ସିଡେଣ୍ଟ ବା ସଡ଼କ ଦୁର୍ଘଟଣାକୁ କମାଇବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ। ସାର୍, ଗୋଟେ ମୁଣ୍ଡ ଆଘାତ ପ୍ରାପ୍ତ ହେଇଛି ବା କିଛି ଇଞ୍ଜୁରି ହେଇଛି, ଏହାର କ'ଣ ଲକ୍ଷଣ ଅଛି ଯାହାଫଳରେ ଲୋକ ଆମେ ଜାଣିବା ଯେ ମୁଣ୍ଡର କ୍ଷତି ହେଇଛି, ତା ହୁଏତ ଏକ୍ସଟର୍ନାଲ ନ ହେଇକି ଇଣ୍ଟରନାଲ ବି ହେଇପାରେ। କ'ଣ ଲକ୍ଷଣ ସବୁ ଥାଏ?
ଶୁଣନ୍ତୁ, ସେଇଟା ହେଉଛି ପ୍ରଥମ। ଆମେ ଯେତେବେଳେ ମୋଷ୍ଟ ଅଫ୍ the ଟାଇମ୍ରେ ଆମେ ରାସ୍ତାରେ ଆକ୍ସିଡେଣ୍ଟ ଦେଖିଲେ ସାଇଡ୍ ହେଇ ପଳାଉଛୁ। ଫାର୍ଷ୍ଟ ଜିନିଷ ଅଛି, ଆମକୁ ଟିକେ ଏଇ ଜିନିଷ ଜାଣିବା ଦରକାର କି head injury can be prevent. ଯଦି ବି ହେଡ୍ ଇଞ୍ଜୁରି ହେଇସାରିଲାଣି, ଆମକୁ ଜଲ୍ଦିରୁ ଜଲ୍ଦି ପେସେଣ୍ଟକୁ ନେଇକି ଟର୍ସିଆରୀ କେୟାର ଲେଭେଲ ହସ୍ପିଟାଲ, ଯୋଉଠି ନ୍ୟୁରୋ ସର୍ଜରୀ ଫ୍ୟାସିଲିଟି ଅଛି, ସେଠି ପହଞ୍ଚେଇବା ଦରକାର। କାରଣ there is a golden period. ଆପଣ ଯଦି ଜାଣୁଛନ୍ତି ପେସେଣ୍ଟକୁ ଯେଉଁ 6 ଘଣ୍ଟା ଭିତରେ head injury, severe head injury ବା ମୁଣ୍ଡ ଭିତରେ ବ୍ଲିଡିଂ ହେଇଛି, ସେଇ ସମୟରେ 6 ଘଣ୍ଟା ଭିତରେ ସର୍ଜରୀ ଦରକାର ଅଛି, ତାହେଲେ 6 ଘଣ୍ଟା ଭିତରେ ଅପରେସନ କଲେ ଲାଇଫ୍ ବଞ୍ଚିବାର ଚାନ୍ସେସ୍।
ଏଇ 6 ଘଣ୍ଟା କାହିଁକି, ସେଟା ବି ଟିକେ ବୁଝେଇଦେବେ।
ସେଟା ଗୋଲ୍ଡେନ ପିରିୟଡ଼ ଥାଏ। ମୋଷ୍ଟ ଅଫ the time ଆମର ଯେହେତୁ ଚାରିଆଡ଼େ ଖପୁରୀ ଅଛି, ମୁଣ୍ଡ ଭିତରେ ଯେତେବେଳେ ଆମେ ହଲିଯାଏ, ଦହି ଚହଲିଯାଏ ବୋଲି ଲୋକ କୁହନ୍ତି, ମାନେ ଆମ ବ୍ରେନ୍ଟା ବହୁତ ସଫ୍ଟ ଜିନିଷ, ଯୋଉଟାକି ପ୍ରୋଟେକ୍ଟେଡ୍ ବାଇ ଖପୁରୀ, ଯୋଉଟାକି ବହୁତ ଗୋଟେ ହାର୍ଡ ଜିନିଷ। ଯେତେବେଳେ ଆପଣଙ୍କ ମୁଣ୍ଡଟା ମାଡ଼ ହୁଏ, ତ ଯେହେତୁ ଖପୁରୀ ଗୋଟେ ହାର୍ଡ ଜିନିଷ, ସେଟା ରହିଯାଏ, କିନ୍ତୁ ବ୍ରେନ୍ଟା ଯେହେତୁ ସଫ୍ଟ ଜିନିଷ, ସେଇଟା ଇନର୍ସିଆ କନସେପ୍ଟରେ ମୁଭ୍ କରିଥାଏ। ତ ତା ଭିତରେ ସେ ଜିନିଷଟା ଏପଟ ସେପଟ ହେଇଯାଏ, କେମିକାଲ ଉପର ତଳ ହେଇଯାଆନ୍ତି ଆଉ ବ୍ଲିଡିଂ ମଧ୍ୟ ହେବାର ସମ୍ଭାବନା ଥାଏ। ସେ ବ୍ଲିଡିଂଟା ଯେତେ ସମୟ ସ୍କଲ୍ ଭିତରେ ରହିବ, ସେତେ ଡ୍ୟାମେଜ୍ କରି ଚାଲିବ। ସପୋଜ ଯେତେବେଳେ ବ୍ଲିଡିଂ ହୁଏ, ନର୍ମାଲ ଟେଣ୍ଡେନ୍ସି ହେଉଛି ଆପଣ କେଉଁ ଜାଗାରେ ବାଜିଗଲେ ସେଟା ଫୁଲିଯାଏ। ସେମିତି ମୁଣ୍ଡ ମଧ୍ୟ, ମୁଣ୍ଡ ଭିତରେ ଯଦି ଆପଣଙ୍କ ଇଞ୍ଜୁରି ହେଲା, ସେଟା ଫୁଲିବା ଆରମ୍ଭ କରେ। ଯେହେତୁ ଚାରିଆଡ଼େ ଖପୁରୀ ଅଛି, ଯୋଉଟା ପ୍ରେସର କୁକର ଇଫେକ୍ଟ ହୁଏ, ସେ ପ୍ରେସରଟା ରିଲିଜ୍ ହେଇପାରେନି, କାରଣ ଚାରିଆଡ଼େ ବାଟ ଆଉ ନାହିଁ, ଚାରିଆଡ଼େ ଖପୁରୀ ଅଛି। ସେ କଣ୍ଡିସନରେ ଆମେ ହାଡ଼ଟାକୁ ବାହାର କରି ସେ ପ୍ରେସରଟା ରିଲିଜ୍ କରିଥାଉ। କିନ୍ତୁ ଯେତେ ସମୟ ଆପଣ ଟାଇମ୍ ଦେବେ, ଯେମିତି ଆପଣ ପ୍ରେସର କୁକରରେ କୁକିଂ କରୁଛନ୍ତି, 5 ମିନିଟ୍ରେ ଆଳୁ ହେଇଯାଉଛି, 1 ଆୱାରରେ ଭାତ ହେଉଛି, ସେମିତି ଯେତେ ପ୍ରେସର ଆପଣ ଦେଇକି ଚାଲିବେ, ଯେତେ ସମୟ ଦେଇ ଚାଲିବେ, ସେତେ ପ୍ରେସର ଇଫେକ୍ଟ ଡ୍ୟାମେଜ୍ ସେତେ ବଢ଼ି ବଢ଼ି ଚାଲିବ। ତ ଆପଣଙ୍କୁ ନ୍ୟୁରୋସର୍ଜରୀ ୟୁନିଟ୍ରେ 6 ଘଣ୍ଟା ମଧ୍ୟରେ ପେସେଣ୍ଟକୁ ପହଞ୍ଚିବାର ଅଛି। ପ୍ରଥମେ ଆପଣ ଯଦି ରାସ୍ତାରେ ଦେଖିଲେ ଗୋଟେ ପେସେଣ୍ଟ ଆକ୍ସିଡେଣ୍ଟ ହେଇକି ଅଛି, ଆମର କର୍ତ୍ତବ୍ୟ ହେଉଛି ତାକୁ ଆଗ ଦେଖିବା। ଆମେ ଡାକ୍ତର ନ ହେଇପାରିଥାରୁ, କିନ୍ତୁ ଆମେ ତାଙ୍କୁ ଆଟଲିଷ୍ଟ ପଚାରିବା ପେସେଣ୍ଟ କେମିତି ଅଛନ୍ତି, ଗୋଡ଼ ହାତ ଉଠେଇ ପାରୁଛନ୍ତି କି ନାହିଁ। ଖାଲି ପ୍ରଥମେ "ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି? ନାଁଟା କୁହନ୍ତୁ।" ଯଦି ପେସେଣ୍ଟ ନାଁ କହୁଛି, ହାତ ଉଠେଇ ପାରୁଛି, ମାନେ ସେ ଭଲ କଣ୍ଡିସନ ଅଛି। ଯଦି କହିଲା ପରେ ମଧ୍ୟ ହାତ ଉଠେଇ ପାରୁନି, ନାଁ କହିପାରୁନି, ବାନ୍ତି ହେଉଛି ବାର ବାର, ତ ଇମିଡିଏଟଲି ତାଙ୍କୁ ହସ୍ପିଟାଲ ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବିରତି ପରେ ଆମେ ନିରାମୟ କାର୍ଯ୍ୟକ୍ରମରେ ହେଡ୍ ଇଞ୍ଜୁରି ସମ୍ପର୍କରେ ଆମର ଆଲୋଚନାକୁ ଜାରି ରଖିବା।
Many think cancer has no answer, but at Sparsh Hospitals, cancer has an answer. Sparsh Hospitals and Critical Care.
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
A comprehensive center of neuroscience, complete consultant for neurology, neurosurgery and spine surgery. Sparsh Hospitals and Critical Care, the best multi-specialty hospital in Odisha.
ଓଠରେ ମସ୍ତିର ହଲଚଲ ଥାଏ, ମଜାରେ ଯାହାର ପ୍ରତିକ୍ଷଣ ଥାଏ, ସଫଲ ସିଏ, ହଁ, ସଫଲ ସିଏ।
ସଫଲ ପାନ ମସଲା, କରିନିଅ ମଜାରେ ବନ୍ଧୁତା। 5 ଟଙ୍କାରେ ଡବଲ ଡୋଜ୍ର ମଜା।
5999.
5999 ଟଙ୍କା।
5999.
5999 ଟଙ୍କା।
5999.
5999 ଟଙ୍କା।
5999.
5999, 5999 ଟଙ୍କା। ଟିଏସ୍ଜି ଗୁରୁକୁଲ ଏ ବର୍ଷ ନେଇ ଆସିଛି ଏକ ଅଭିନବ ଅଫର୍। ମାସକୁ ମାତ୍ର 5999 ଟଙ୍କା ଦେଇ କ୍ଲାସ୍ 1ରୁ କ୍ଲାସ୍ 9 ଭିତରେ ଆଡ଼ମିସନ୍ ନେଇ 10th class ପର୍ଯ୍ୟନ୍ତ ସେହି ଟଙ୍କାରେ ପାଠପଢ଼ା, ଟ୍ୟୁସନ୍, ହଷ୍ଟେଲ, ଚାରିବେଳା ଭେଜ୍ ନନ୍ଭେଜ୍ ଖାଇବା, ଖେଳକୁଦ, ନାଚଗୀତ ଆଦି ଉପଲବ୍ଧ କରିପାରିବେ। ମନେ ରଖନ୍ତୁ, 2021-22 ଓ 2022-23 ସେସନରେ ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଅଫର୍ଟି ଉଦ୍ଦିଷ୍ଟ। No admission, no readmission.
ଆପଣଙ୍କର ଚେଞ୍ଜ ମ୍ୟାମ୍।
ଟିଏସଜି ଗୁରୁକୁଳରେ ଆଡମିସନ ନେଇ ଭଲ ପାଠ ପଢ଼ି ସଂସ୍କାରୀ ହୁଅନ୍ତୁ।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
Many think cancer has no answer, but at Sparsh Hospitals, cancer has an answer. Sparsh Hospitals and Critical Care.
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
A comprehensive center of neuroscience, complete consultant for neurology, neurosurgery and spine surgery. Sparsh Hospitals and Critical Care, the best multi-specialty hospital in Odisha.
ବ୍ରେକ୍ ପରେ ସ୍ୱାଗତ। ଆଜି ନିରାମୟ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ହେଡ୍ ଇଞ୍ଜୁରି ସମ୍ପର୍କରେ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣାଶୁଣା ନ୍ୟୁରୋସର୍ଜନ ଡାକ୍ତର ଆତ୍ମାରଞ୍ଜନ ଦାସ। ଡାକ୍ତର ଦାସ, ଟିକେ ପୂର୍ବରୁ ଆପଣ କହୁଥିଲେ ଯେ କ'ଣ କ'ଣ ସବୁ ଲକ୍ଷଣ ମୁଖ୍ୟତଃ ଏଭଳି ଇଞ୍ଜୁରିର ପ୍ରକାଶ ପାଏ?
ଯେତେବେଳେ ବହୁତ ସମୟରେ ଆମେ ଆକ୍ସିଡେଣ୍ଟ ଦେଖୁ, ଯେତେବେଳେ ଲୋକମାନେ ପ୍ରଥମେ କ'ଣ ହୁଅନ୍ତି ନା, ଯଦି ଆକ୍ସିଡେଣ୍ଟ ଟିକେ ସିଭିୟରିଟି ଥିବ, ଲୋକ କଥା କହିପାରିବନି, ହାତ ଗୋଡ଼ ଟେକି ପାରିବନି, ମୁଣ୍ଡ ବୁଲେଇବ ବହୁତ ଜୋରେ ବା ବାନ୍ତି ବାର ବାର ହେବ। ସେଇଟା ଆମକୁ ଦେଖିବାର ଅଛି। ଯଦି ମଣିଷକୁ ଆକ୍ସିଡେଣ୍ଟ ପରେ ପେସେଣ୍ଟ କଥାବାର୍ତ୍ତା କରୁଛି କିନ୍ତୁ ବାନ୍ତି ବାର ବାର ହେଇ ଚାଲିଛି ବା ତାକୁ ଫିଟ୍ସ ହେଲା ଭଳିଆ ବା ସିଜର ହେଲା ଭଳିଆ ବା ମିର୍ଗି ହେଲା ଭଳିଆ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହାତ ଗୋଡ଼ ଆବନର୍ମାଲ ଟ୍ରେମର କରୁଛି ବା ସେ କାହାକୁ ଚିହ୍ନି ପାରୁନାହିଁ, ତ ଆପଣମାନଙ୍କୁ ଟିକେ କନସିୟସ୍ ହେବାକୁ ପଡ଼ିବ କି ମେ ବି ପେସେଣ୍ଟ ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇପାରିଥାଏ ବା କନକସନ୍ ଜନିତ ଅସୁବିଧା ହେଇପାରିଥାଏ। ତ ପ୍ରଥମେ ଯେତେବେଳେ ଆପଣମାନେ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ରାସ୍ତାରେ, ପ୍ରଥମେ ତାକୁ କେତେଟା ଜିନିଷ ଆପଣଙ୍କୁ କ୍ୱେଶ୍ଚିନ୍, ଏଇଟା ବହୁତ ଧ୍ୟାନ ଦିଅନ୍ତୁ, କାରଣ most of us are seen accidents in the road. ରାସ୍ତାରେ ଆମେ ଆକ୍ସିଡେଣ୍ଟ ଦେଖିଛୁ। ପ୍ରଥମ ଜିନିଷ, ଯଦି ଗୋଟେ ବାଇକ୍ରୁ ପଡ଼ିଯାଇଛି ଲୋକ, ତାକୁ ନାଇଁ ପଚାରନ୍ତୁ, ଦେଖନ୍ତୁ ପ୍ରଥମେ ଆଖି ଖୋଲିଛି, ହାତ ଗୋଡ଼ ଚଲାଉଛି କି ନାହିଁ। ଫାର୍ଷ୍ଟ ଜିନିଷ ତାକୁ ପଚାରନ୍ତୁ କି ଆଜ୍ଞା, ଆପଣଙ୍କ ନାଁ କ'ଣ? ସେଇଟା ଆମେ ଗୋଟେ ପ୍ରଥମ କମନ୍ ଜିନିଷ, ଆଜ୍ଞା ହ୍ୟାଲୋ, ନାଁ କ'ଣ କୁହନ୍ତୁ। ସେ ଯଦି କହିଲା
ଆପଣଙ୍କୁ ଟିକେ ଅଟକେଇବି, ଆପଣ ଏ ସମ୍ପର୍କରେ ଆଉଥରେ ଆପଣ କହିବେ, କିନ୍ତୁ ବର୍ତ୍ତମାନ ଆମର ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସହିତ। ବୀରେନ୍ଦ୍ର ଗୁରୁ ଆମକୁ ଫୋନ୍ କରିଛନ୍ତି ଫୁଲବାଣୀରୁ। ବୀରେନ୍ଦ୍ର ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମର ତ ଏପଟେ ଘାଟି ରାସ୍ତା, ବହୁତ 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 ବାଟ ଯାଏ, ମେଡିକାଲର ସୁବିଧା ବି ନାହିଁ। ଅନେକ ଗୁଡେ ଆକ୍ସିଡେଣ୍ଟ ବେଳେ ବେଳେ ହଉଛି, ଯୋଉଠି ମାନେ ପାଖରେ ହସ୍ପିଟାଲ ନାହିଁ, କିଛି ନାହିଁ। ତ ଲୋକମାନେ କଣ ଜାଣିଲେ କେମିତି କଣ କୋଉ ହସ୍ପିଟାଲକୁ ନେଲେ ବ୍ରେନ୍ ଇଞ୍ଜୁରି କି ହେଡ୍ ଇଞ୍ଜୁରି ହେଇଥିଲେ ତାର ଚିକିତ୍ସା କରିହବ?
ହଁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ସାର୍। ବହୁତ ଜାଗାରେ ଆମେ ଦେଖିଛୁ ଯେ ସେଠି ପାଖରେ ଯୋଉ ଉପଯୁକ୍ତ ଚିକିତ୍ସା ସୁବିଧା ନଥାଏ, ସେ କ୍ଷେତ୍ରରେ କ'ଣ କରାଯିବ ଉଚିତ?
ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଉ ପ୍ରାକ୍ଟିକାଲ ଜିନିଷ। It is not theoretical, it is very practical. ଏଥିପାଇଁ କାରଣ ଆମେ ବହୁତ ସମୟରେ ଦେଖୁ, ସପୋଜ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା ବା ଇଷ୍ଟର୍ଣ୍ଣ ଓଡ଼ିଶା ହେଲା ବା ଦୂର ଯୋଉଟାକି ଆମ ସେଣ୍ଟର ଅଫ୍ କଟକ ଭୁବନେଶ୍ୱରଠୁ ଦୂରରେ ଅଛି, ସେଠି ଆକ୍ସିଡେଣ୍ଟ ହେଲେ ଲୋକ ପ୍ରଥମେ ଆଗ ଗୋଟେ tertiary care level, secondary level peripheral ହସ୍ପିଟାଲକୁ ଫାର୍ଷ୍ଟ ଏଡ୍ ପାଇଁ ନେଇକି ଯାଆନ୍ତି। ସେଠି ପୁଣି 2-4 ଘଣ୍ଟା ସମୟ ଯାଏ, ସେଠୁ ପୁଣି ସିଫ୍ଟ କରନ୍ତି ଆଉ ଗୋଟେ ହସ୍ପିଟାଲକୁ, ସେଠି ନ୍ୟୁରୋସର୍ଜରୀ ଫାସିଲିଟି ନଥାଏ, ପୁଣି ତାକୁ ଆଉ କଟକ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରନ୍ତି। ସେଇ ସବୁ କଣ୍ଡିସନରେ କ'ଣ ହୁଏ ନା, ବହୁତ ଗୁଡ଼ାଏ ସମୟ ଆମେ ନଷ୍ଟ କରିଦେଉ। ତ ସମୟ ନଷ୍ଟ, ସମୟ ହିଁ ଜୀବନ। ଆକ୍ଚୁଆଲି ହେଡ୍ ଇଞ୍ଜୁରିରେ ଯଦି ଆପଣ ସମୟ 6 ଘଣ୍ଟା ଭିତରେ ପେସେଣ୍ଟକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ, ତାର ରେଜଲ୍ଟ 6 ଘଣ୍ଟା ପରେ କରିବା ଭିତରେ ବହୁତ ଫରକ ଥାଏ। କାରଣ 6 ଘଣ୍ଟାକୁ ଆମେ ଗୋଲ୍ଡେନ୍ ପିରିୟଡ଼ ଯେମିତି କହିଥାଉ। ଯେମିତି ହାର୍ଟ ଆଟାକ୍ ହେଲା, 6 ଘଣ୍ଟା ଭିତରେ ଆପଣ ଇଣ୍ଟରଭେନ୍ କଲେ ମାନେ ପେସେଣ୍ଟ ବଞ୍ଚିଯିବ। ସେମିତି 6 ଘଣ୍ଟା ଲେଟ୍ ହେଇଗଲା ମାନେ ଆମକୁ ଟାଇମ୍ ପଳେଇବ। କିନ୍ତୁ ହେଡ୍ ଇଞ୍ଜୁରି ଲୋକମାନେ ଲେଟ୍ କରୁଛନ୍ତି। ତେଣୁକରି ଆପଣ ଜାଣନ୍ତୁ କୋଉ ଜାଗାରେ ଓଡ଼ିଶାରେ ସବୁ ନିଜ ଜାଗା ଅନୁସାରେ ହେଡ୍ ଇଞ୍ଜୁରି ସେଣ୍ଟର୍ସ ଅଛି, ଟର୍ସିଆରୀ ଲେଭେଲ କେୟାର ସେଣ୍ଟର୍ସ ଅଛି। ତ ଭୁବନେଶ୍ୱର, କଟକରେ ମେନଲି ଆମର ଟର୍ସିଆରୀ କେୟାର ଲେଭେଲ୍ସ ଅଛି, ବୁର୍ଲାରେ ମଧ୍ୟ ଅଛି। ତ ସେଇ ସବୁ ଜାଗାରେ ଆପଣ ଡାଇରେକ୍ଟ ପେସେଣ୍ଟକୁ ନେଇକି ଯାଆନ୍ତୁ। ଏଇ ସବୁ ଛୋଟ ହସ୍ପିଟାଲରେ ସମୟ ନଷ୍ଟ କରିବା ଦରକାର ନାହିଁ, କାରଣ ଆପଣ ସେଠିକି ଜଲ୍ଦି ପହଞ୍ଚିଲେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବୁ।
ତେଣୁ ବଡ଼ କଥା ହେଉଛି ଆପଣମାନଙ୍କୁ ଜାଣି ରଖିବାକୁ ପଡ଼ିବ ଯେ କେଉଁଠି ଚିକିତ୍ସା ସୁବିଧା ଉପଲବ୍ଧ ଅଛି। ଯଦି ମୁଣ୍ଡ ବା ମସ୍ତିଷ୍କକୁ ଆଘାତ ପହଞ୍ଚିଛି, ଯାହା ଲକ୍ଷଣ ସାର୍ କହିଲେ, ଯଦି ସେଇଭଳି ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଆପଣ ଉପଯୁକ୍ତ ହସ୍ପିଟାଲକୁ ଯାଆନ୍ତୁ। ଛୋଟ ହସ୍ପିଟାଲକୁ ଯାଇ ଯେଉଁଠି ଉପଯୁକ୍ତ ଚିକିତ୍ସା ସୁବିଧା ନାହିଁ, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଯେଉଁ କୁହାଯାଉଛି, 6 ଘଣ୍ଟାର ଯେଉଁ ସମୟ ଦୁର୍ଘଟଣା ପରେ, ସେ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ସମୟକୁ ଆପଣଙ୍କୁ ନିହାତି ଉପଯୋଗ କରିବାକୁ ପଡ଼ିବ ଏବଂ ରୋଗୀଙ୍କର ଜୀବନ ରକ୍ଷା କରିବାକୁ ପଡ଼ିବ। ସାର୍, ଆପଣ କହୁଥିଲେ ଯେ ଦୁର୍ଘଟଣାଗ୍ରସ୍ତ ଜଣେ ବ୍ୟକ୍ତିଙ୍କୁ ଦେଖିଲା ପରେ ଆମେ କେମିତି ରିଆକ୍ଟ କରିବା ଉଚିତ। ସାଧାରଣତଃ ଲୋକମାନେ ସେଠି କାଳେ କୌଣସି ପୋଲିସ ବା ଅନ୍ୟାନ୍ୟ ସମସ୍ୟାରେ ପଡ଼ିବେ ବୋଲି ଛାଡ଼ିକି ପଳାନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ରୋଗୀଟି ସରକାରୀ ଭାବରେ ହସ୍ପିଟାଲାଇଜ ହେବାକୁ ଅପେକ୍ଷା କରାଯାଏ, ଆମ୍ବୁଲାନ୍ସକୁ ଅପେକ୍ଷା କରାଯାଏ। ଆପଣଙ୍କର ପରାମର୍ଶ କ'ଣ?
ନାଇଁ, ଆଗରୁ ସେ ଅସୁବିଧା ଥିଲା, ବର୍ତ୍ତମାନ ଲିଗାଲ ସିଷ୍ଟମ ମଧ୍ୟ ସେଥିରେ ଷ୍ଟ୍ରେନ୍ଥେନ୍ ହେଇଛି। ଆପଣ କୌଣସି ରୋଗୀକୁ, it's a humanitarian ground, ଆପଣ କାହାକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ତ ଆଜିକାଲି ସେ ଅସୁବିଧା ଆଉ ନାହିଁ କି ଆପଣଙ୍କୁ ପରେ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଆପଣ ପେସେଣ୍ଟକୁ ନେଇକି ହସ୍ପିଟାଲକୁ ଯାଇପାରିବେ। Hospital has to treat 48 hours ମଧ୍ୟରେ, ପଇସା ଥାଉ ନଥାଉ, they have to give treatment because it's a right of the hospital, right of the humanity, ଲୋକମାନେ ଚିକିତ୍ସା କରିବେ। ତ ଆପଣ ହସ୍ପିଟାଲକୁ ନେଇକି ଯାଆନ୍ତୁ। ପ୍ରଥମେ ଆ ପୂର୍ବରୁ ଆମେ ଡିସ୍କସନ୍ କରୁଥିଲେ କେମିତି ଆଇଡେଣ୍ଟିଫାଇ କରିବେ। ସପୋଜ ଆମେ ପ୍ରଥମେ ପେସେଣ୍ଟକୁ ଆପଣ କଥା ହେଲେ, ତାକୁ ନାଁ କହିବାକୁ କହିଲେ, ପେସେଣ୍ଟ ଯଦି ନାଁ କହୁଛି ଭଲ ଅଛି, ଯଦି ନାଁ ନ କହୁଛି, ଯଦି କହିଲା ନାଁ ଜାଗାରେ ତାଙ୍କ ବାପାଙ୍କ ନାଁ କହିଲା ବା ଅନ୍ୟ କାହା ଜାଗା ନାଁ କହିଲା ବା କିଛି କହିପାରୁନାହାନ୍ତି, ତାହେଲେ ଆପଣ ଡାଉଟ୍ କରନ୍ତୁ କି ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇପାରିଥାଏ ବା ସିଭିୟର ହେଡ୍ ଇଞ୍ଜୁରି ହେଇପାରିଥାଏ। ଲୋକକୁ ଗୋଡ଼ ଟେକିବା ପାଇଁ କୁହନ୍ତୁ, ବାଁ ଗୋଡ଼ଟା ଟେକନ୍ତୁ, ନହେଲେ ଡାହାଣ ଗୋଡ଼ଟା ଟେକନ୍ତୁ। ଯଦି ଟେକି ପାରୁନାହିଁ ମାନେ ଏଇଟା ହାୟର ଇଞ୍ଜୁରି ଅଛି। ତ ମେନ୍ ପ୍ରୋବ୍ଲେମ୍ କ'ଣ ହୁଏ ଆମର ଆକ୍ସିଡେଣ୍ଟ ହେଲେ, ଯେତେବେଳେ ମୁଣ୍ଡ ଭିତରେ ଆପଣଙ୍କ ଆକ୍ସିଡେଣ୍ଟ ହୁଏ, ତ ଆକ୍ସିଡେଣ୍ଟ ହେଲେ ଆପଣଙ୍କ ଦହିଟା, ଯୋଉଟା ବ୍ରେନ୍ ବୋଲି ଆମେ ଦହି ବୋଲି ଲେମ୍ୟାନ୍ ଲାଙ୍ଗୁଏଜରେ କହୁଛୁ, ଚହଲିଯାଏ, ମାନେ ସିୟରିଂ ହେଇଯାଏ ବା ତାକୁ କଙ୍କସନ୍ ବୋଲି ମଧ୍ୟ କହନ୍ତି। ତ କଙ୍କସନରେ ଲୋକର କ'ଣ ହୁଏ ନା, ଆମର ଯୋଉ ନିଶ୍ୱାସ କଣ୍ଟ୍ରୋଲ, ବଡିର କଣ୍ଟ୍ରୋଲଟା ଲ୍ୟାକ୍ସ ହେଇଯାଏ। ବଡିର କଣ୍ଟ୍ରୋଲ ଲ୍ୟାକ୍ସ ହେଇଗଲେ ଆମର ଯୋଉ ଜିଭଟା ଥାଏ, ସେଟା ଉଲ୍ଟା ପଡ଼ିଯାଏ। ଉଲ୍ଟା ପଡ଼ିକି ଆମର ଯାହା ଜିଭ ପଛପଟେ ଆମ ଶ୍ୱାସନଳୀ ଥାଏ, ଖାଦ୍ୟ ନଳୀ ଥାଏ, ସେ ଶ୍ୱାସନଳୀଟା ବନ୍ଦ ହେଇଯାଏ। ଯେତେବେଳେ ଶ୍ୱାସନଳୀ ବନ୍ଦ ହେଇଯାଏ, ଅକ୍ସିଜେନ୍ ପ୍ରପରଲି ବଡିକୁ ପହଞ୍ଚି ପାରେ ନାହିଁ। ତେଣୁ ଆପଣ ଯଦି ସେଇ ସମୟରେ ଆପଣ ତାକୁ ପ୍ରପର ଅକ୍ସିଜେନ୍ ଡେଲିଭରି ନ କରାଇବେ ବା ଇଣ୍ଟୁବେସନ୍ କରିବେନି, ଇଣ୍ଟୁବେସନ୍ ମାନେ ଆପଣ ଏୟାରୱେଟାକୁ ସିକ୍ୟୋର କରିବେ, ଗୋଟେ ନଳୀ ପୁରେଇ ଦେଇକି ବା ଡାଇରେକ୍ଟ ଏୟାରଟା ବାହାରୁ, because ଜିଭ ବନ୍ଦ କରିଦେଇଛି, ତ ଆପଣ ଗୋଟେ ନଳୀ ପକେଇଦେଲେ ସେ ନଳୀଟା ଡାଇରେକ୍ଟ ଲଙ୍ଗସକୁ ଅକ୍ସିଜେନ୍ ଦେବ, ଯୋଉଟା ଆମେ ବର୍ତ୍ତମାନ ଭେଣ୍ଟିଲେସନ୍ ଉପରେ ସମସ୍ତେ ଆୱେୟାର ଏ କୋଭିଡ ପରେ। ହେଡ୍ ଇଞ୍ଜୁରି ମଧ୍ୟ early ventilation is very important. ଆପଣ ପ୍ରପର ଏୟାରୱେକୁ ମେଣ୍ଟେନ୍ କରିଦେବେ। ଏୟାରୱେ ମେଣ୍ଟେନ୍ କରିଦେଲେ ନର୍ମାଲି କ'ଣ ନା, ଲୋକ ଯୋଉ ବାନ୍ତି କରିଦିଅନ୍ତି ହେଡ୍ ଇଞ୍ଜୁରି ପରେ, ସେ ବାନ୍ତି ଗୁଡ଼ାକ ଶ୍ୱାସନଳୀରେ ପଶିଯାଏ। ତ ଯେହେତୁ ଶ୍ୱାସନଳୀ ପଶିଯାଏ, ସେଇ ଜାଗାରେ ସେପ୍ଟିସେମିଆ ବା ଅକ୍ସିଜେନ୍ ପ୍ରପର ମିଳିବା ବି ପ୍ରୋବ୍ଲେମ ହେଇପାରିଥାଏ।
ଆପଣ ଫର୍ଦର କମ୍ପ୍ଲିକେସନ୍ସ କ'ଣ କ'ଣ ସବୁ ହେଇପାରେ ସେ ସମ୍ପର୍କରେ କହୁଥିଲେ। ଆମକୁ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଆମ ସହିତ, କ୍ଷିତୀଶ ବେହେରା ଆମକୁ ଫୋନ କରିଛନ୍ତି ବାଲେଶ୍ୱରରୁ। କ୍ଷିତୀଶ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ପ୍ରଶ୍ନ ରଖନ୍ତୁ।
ସାର୍, ଗୋଟେ ଆମର ଆକ୍ସିଡେଣ୍ଟ ହେଇଥିଲା, ଆଜିକୁ ମାସେ ହେଇଗଲାଣି। ସେ ଆକ୍ସିଡେଣ୍ଟ ହେଇଥିଲା। ତାର ଏବେ ମଥା ମାଡ଼ ହେଇଥିଲା, କଥା ଏବେ ଠିକ ହଉନି। କଳିଙ୍ଗ ହସ୍ପିଟାଲ ଆଡମିସନ ହେଇଥିଲେ। ହ୍ୟାଲୋ।
ଆଜ୍ଞା। କୁହନ୍ତୁ।
ହଁ, କୁହନ୍ତୁ ଆଜ୍ଞା।
ଶୁଣୁଛନ୍ତି ଆପଣ।
ହଁ, କଳିଙ୍ଗ ହସ୍ପିଟାଲ ଆଡମିସନ ହେଇଥିଲେ। ସେ ଆସିଲା ପରେ ଏବେ ଠିକ ଠାକ କଥା ହଉନି, କଣ କରାଯିବ?
ନାଇଁ, ଆକ୍ସିଡେଣ୍ଟ କେବେ ହେଇଥିଲା?
ମାସେ ହେଇଗଲାଣି।
ମାସେ ହେଇଗଲାଣି।
କଳିଙ୍ଗ ହସ୍ପିଟାଲ, ହଁ।
ସେଇ ଜିନିଷଟା ହିଁ
କଳିଙ୍ଗ ହସ୍ପିଟାଲ ଆଡମିସନ ହେଇଥିଲେ।
ଠିକ ଅଛି, ଆପଣ ଘରୋଇ ହସ୍ପିଟାଲରେ ତାଙ୍କୁ ଆଡମିସନ କରେଇଥିଲେ। ସାର୍, କୁହନ୍ତୁ ଉତ୍ତର।
ସେଇ ଜିନିଷ ଆମେ କହୁଛି, ଆମର ହେଡ୍ ଇଞ୍ଜୁରି ଆମେ ମୋଷ୍ଟ ଅଫ the ଟାଇମରେ ଆମେ ସମସ୍ତେ ଭାବୁ, ହଁ, ମୁଣ୍ଡ ମାଡ଼ ହେଇଥିବ, ହେଇଯିବ, ବଟ୍ ସେ ଗୁରୁତ୍ୱଟା ସମସ୍ତେ ଜାଣିପାରନ୍ତିନି। ମୁଣ୍ଡ ହାଡ଼ ଭଳିଆ ନୁହଁ। ଆପଣଙ୍କ ହାଡ଼ ଭାଙ୍ଗିଗଲା, ଆପଣ ତାକୁ ଯୋଡ଼ିଦେଲେ ଠିକ ହେଇଗଲା। କିନ୍ତୁ ମୁଣ୍ଡ ହେଉଛି ସେଣ୍ଟର ଅଫ୍ ଅଲ୍ ଆକ୍ଟିଭିଟିଜ। ଆପଣଙ୍କୁ ବୁଝିବା, କହିବା, ଜାଣିବା, ଚାଲିବା, ଅନ୍ୟମାନଙ୍କ ସାଙ୍ଗେ କଥା ହେବା ବା କୌଣସି କ୍ରିଟିକାଲ ଜିନିଷକୁ ବୁଝିବା ବା ଆପଣ ଗୋଟେ ଆଡଲ୍ଟ ହିସାବରେ ବିହେଭ୍ କରିବା, ସେ is control Bai brain. ଯଦି ଆପଣଙ୍କ ଆକ୍ସିଡେଣ୍ଟ ହେଇଯାଏ, କେମିକାଲ ଚେଞ୍ଜେସ୍ ଦ୍ୱାରା, ଡ୍ୟାମେଜ ଦ୍ୱାରା ସେସବୁ କହିବା ଶକ୍ତି ବା କଥାବାର୍ତ୍ତା କରିବା ଶକ୍ତି ସବୁ ଧୀରେ ଧୀରେ କମିଯାଏ। ଗୋଟେ ଆଡଲ୍ଟ ଗୋଟେ ଛୋଟ ଛୁଆ ହେଇ ହେଇ ଚାଲେ ଗ୍ରାଜୁଆଲି। ସେ ଷ୍ଟାର୍ଟ ବିହେଭିଂ ଲାଇକ୍ କିଡ୍ସ, ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରିବେ, ରାଗିବେ, କାନ୍ଦିବେ, ତାପରେ କଣ୍ଟ୍ରୋଲ ପଳାଏ ତାଙ୍କର, କାରଣ ବ୍ରେନ୍ ଫଙ୍କସନ ସବୁ ଡିରେଞ୍ଜ ହେଇଯାଏ। ସେ କଣ୍ଡିସନରେ ଯେହେତୁ ତାପରେ ଦ୍ୱିତୀୟ କଥା ହେଲା, ଆର ପ୍ରୋବ୍ଲେମ ଏଥିପାଇଁ କି ଏ ଯୋଉ healing process of brain takes very long time.
କଣ କରାଯିବା ଉଚିତ?
ଏଇଟା ଗୋଟେ ଛୋଟ ଜିନିଷ, ହାତ ଗୋଡ଼ ଭାଙ୍ଗିଗଲା କୋଉଠି, ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଯିବ, କିନ୍ତୁ brain healing takes time, at least year is required to cure it. ତ ଆପଣ ମାସେ ହେଇଛି, ଆପଣ ସମୟ ଦିଅନ୍ତୁ, ଘରେ ଇଣ୍ଟରାକ୍ସନ କରନ୍ତୁ, ଯାହାର ଆକ୍ସିଡେଣ୍ଟ ହେଇଛି ତାକୁ କଥା କହିବାକୁ ଚେଷ୍ଟା କରନ୍ତୁ, ତାକୁ ଟିଭି ଦେଖାନ୍ତୁ, ତାଙ୍କୁ ମ୍ୟୁଜିକ୍ ଶୁଣାନ୍ତୁ। Music therapy is very helpful. ଆପଣ ମ୍ୟୁଜିକ୍ ଶୁଣେଇବେ, ଭଜନ ଶୁଣେଇବେ, ତ ବ୍ରେନ୍ ଆକ୍ଟିଭିଟିଜ୍ ବଢ଼ିବ। ଆପଣ ସବୁବେଳେ ଘରର ନିଜ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ ଷ୍ଟାର୍ଟ କରନ୍ତୁ, ତାକୁ କୁହନ୍ତୁ, ଗୋଡ଼ ଉଠା, କଥା କହ ବାବୁ, କ'ଣ ଦରକାର, କ'ଣ ଚାହୁଁଛ, କ'ଣ ତାକୁ ଆଉ ଇମୋସନାଲି ମଧ୍ୟ କଣ୍ଟ୍ରୋଲ ତାଙ୍କୁ କରିବାକୁ ପଡ଼ିବ।
ସାର୍, ଏ ଯୋଉ ମସ୍ତିଷ୍କ ଭିତରେ କ'ଣ କ୍ଷତି ହେଇଛି ବା କ'ଣ ଲସ୍ ହେଇଛି, ସେ ସମ୍ପର୍କରେ ଜାଣିବା ପାଇଁ କ'ଣ ଟେଷ୍ଟ ସବୁ କରାଯାଏ?
ଆମେ ନର୍ମାଲି ଯେତେବେଳେ ଗୋଟେ ପେସେଣ୍ଟ ଆକ୍ସିଡେଣ୍ଟ ହେଇକି ଆସିଥାଏ, ଆମର ଗୋଟେ ସିଟି ସ୍କାନ୍ କରେଇଥାଉ ବ୍ରେନ୍ର, କାରଣ ଆମେ ଆଉ ସମୟ ନଷ୍ଟ କରୁନି, ଏକ୍ସରେ ହବ, ଇଏ ହବ, ଆମେ direct do CT scan. CT ସ୍କାନ୍ରେ mainly ଆମର ବ୍ଲିଡିଂ ଯଦି ମୁଣ୍ଡ ଭିତରେ ହେଇଥାଏ, ସାଙ୍ଗେ ସାଙ୍ଗେ ଜଣାପଡ଼ିଥାଏ। ତ ଆମେ ବ୍ଲିଡିଂ ଆଗ ସିଟି ସ୍କାନ୍ ଗୋଟେ କରାଉ। ସିଟି ସ୍କାନ୍ ପରେ we continue with MRI ଯଦି ଦରକାର ପଡ଼େ, କିନ୍ତୁ ସିଟି ସ୍କାନ୍ରେ ମ୍ୟାକ୍ସିମମ୍ ଜିନିଷ ଜଣାପଡ଼ିଥାଏ। ଆପଣଙ୍କ ବ୍ଲିଡିଂ ହେଇଛି ମୁଣ୍ଡ ଭିତରେ ବା ହାଡ଼ ଫ୍ରାକ୍ଚର ହେଇଛି ବା ସ୍କିନ୍ରେ ବ୍ଲଡ୍ ଜମା ହେଇଛି, ଏସବୁ ଜିନିଷ ଜଣାପଡ଼ିଥାଏ। ତାପରେ ଯେତେବେଳେ ସିଟି ସପୋଜ ଆମେ ସର୍ଜରୀ କଲୁ ବା ବିନା ସର୍ଜରୀ ମ୍ୟାନେଜମେଣ୍ଟ କଲୁ, ତାପର ସମୟରେ ଆମେ ଦେଖୁ କି ଫିଟ୍ସ ହେଉଛି କି ପେସେଣ୍ଟକୁ ଇନଫେକ୍ସନ୍ ହେଉଛି କି, ସେସବୁ ଜିନିଷ ଗୁଡ଼ାକ କରୁ। ଆମେ ବ୍ଲଡ୍ ପିକ୍ଚର୍ସ ଜିନିଷ ଗୁଡ଼ାକ ଦେଖୁ। ବେଳେବେଳେ ଇଇଜିର ଆବଶ୍ୟକତା ପଡ଼ିଯାଇପାରିଥାଏ ଯଦି ଫିଟ୍ସ ହେଲା ପୋଷ୍ଟ ପ୍ରୋଲଙ୍ଗ ପିରିୟଡ଼ରେ। ସିଟି ସ୍କାନ୍ ଆମେ ବାର ବାର ରିପିଟ୍ କରୁ ଆଉ ଦରକାର ପଡ଼ିଲେ ଏମ୍ଆର୍ଆଇ ମଧ୍ୟ କରିଥାଉ।
ଆଚ୍ଛା, ଚିକିତ୍ସା କ'ଣ କରାଯାଏ ସାଧାରଣତଃ? ଏଇ ଟେଷ୍ଟ ପରେ ଜଣା ପଡ଼ିଲା ପରେ କ'ଣ କ୍ଷତି ହେଇଛି, ଚିକିତ୍ସା କିଭଳି ଭାବେ କରାଯାଏ?
ତ ଯେମିତି ମୁଁ ଆଗରୁ କହୁଥିଲି, ମୁଣ୍ଡ ଭିତରେ ଯେତେବେଳେ ବ୍ଲିଡିଂ ହେଇଯାଏ, ଯେହେତୁ ଏଇଟା ଗୋଟେ ଚାରିଆଡ଼େ ହାଡ଼ ଅଛି, ପ୍ରେସର କୁକର ହିସାବରେ ବିହେଭ୍ କରେ, ତ ସେଇ କଣ୍ଡିସନରେ ଯଦି ଆମ ମୁଣ୍ଡ ଭିତରେ ପ୍ରେସର ବିଲ୍ଡ ହେଉଛି, ସେଟା ଗୋଟେ ମିଡ୍ ଲାଇନ୍ ସିଫ୍ଟ ବୋଲି କୁହାଯାଏ, ଯୋଉଟାକି ସିଟି ସ୍କାନରେ ଜଣାପଡ଼େ। ମିଡ୍ ଲାଇନ୍ ସିଫ୍ଟ ମାନେ ଗୋଟେ ବ୍ଲିଡିଂ ସପୋଜ ମୁଣ୍ଡ ଭିତରେ ହେଲା, ଆପଣ ଡାଇଗ୍ରାମରେ ଦେଖିବେ, ତା ଭିତରେ ଯଦି ପ୍ରେସର ହେଉଛି, ବ୍ରେନ୍ଟା ସ୍କୁଇଜ୍ ହେଇ ହେଇ ଚାଲେ, ବ୍ଲିଡ୍ଟା ବଢ଼ି ବଢ଼ି ଚାଲେ ଆଉ ବ୍ରେନ୍ର ନର୍ମାଲ ଯୋଉ ବ୍ରେନ୍, ଆମର ମସ୍ତିଷ୍କ ବା ବ୍ରେନ୍ ବୋଲି କହୁଛୁ, ସେଟା କମି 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 ଚାଲେ। ତ ସେଇଟାକୁ ପ୍ରିଭେଣ୍ଟ କରିବାକୁ ଆମେ ହାଡ଼ ଗୋଟେ ସାଇଡ଼ର ବାହାର କରୁ, ଗୋଟେ ମେସିନ୍ ଦ୍ୱାରା, ଡ୍ରିଲ୍ ଦ୍ୱାରା ଆମେ ହାଡ଼ ବାହାର କରୁ। ହାଡ଼ ବାହାର କରି ସେ ବ୍ଲିଡିଂଟାକୁ ଇଭାକୁଏଟ୍ କରିଥାଉ। ବ୍ଲିଡିଂ ଇଭାକୁଏଟ୍ କଲା ପରେ ସେଇ ଜାଗାରେ ଆମେ ସେ ପ୍ରେସର ରିଲିଜ୍ କରିବାକୁ ସେ ଯେଉଁ ଗୋଟେ ଡ୍ୟୁରା ମ୍ୟାଟର ବୋଲି ଏରିଆ ଥାଏ, ତାକୁ ଢିଲା କରିଥାଉ। ଢିଲା କରିଥାଏ, ସେଇପଟେ ପ୍ରେସରଟା ରିଲିଜ୍ ହେଇଯାଏ। ପ୍ରେସର ରିଲିଜ୍ କଲେ ମଣିଷର ଇମିଡ଼ିଏଟ୍ ରିସ୍କ ଅଫ୍ ଲାଇଫ୍, ମାନେ ଡେଥ୍, ସାଙ୍ଗେ ସାଙ୍ଗେ ବ୍ରେନ୍ ଇଞ୍ଜୁରି ଯୋଗୁଁ ଡେଥ୍ ପ୍ରିଭେଣ୍ଟ ହେଇଯାଏ। ତାପରେ ଆମେ ଗ୍ରାଜୁଆଲି କ'ଣ କରୁ, ତାର because head ର ଡ୍ୟାମେଜଟାକୁ ରିକଭର କରିବାକୁ ଟିକେ ସମୟ ଲାଗିଥାଏ, ସେଥିପାଇଁ ସେ ସମୟରେ ଆମେ ଇନଫେକ୍ସନ୍ ପ୍ରିଭେଣ୍ଟ କରୁ। ଭେଣ୍ଟିଲେସନ୍ ଆମେ କଣ୍ଟିନ୍ୟୁ କରୁ for some days, because ventilation continue କଲେ ମୁଣ୍ଡ ଭିତର ପ୍ରେସର କମ୍ ରହିଥାଏ। ତ ଗ୍ରାଜୁଆଲି ଆମେ ଇନଫେକ୍ସନ୍ ପ୍ରିଭେଣ୍ଟ କରୁ। ତାପରେ ଯେମିତି ପେସେଣ୍ଟ କନସିୟସନେସ୍ ଗେନ୍ କରିବା ଷ୍ଟାର୍ଟ କରେ, ତାପରେ ଆମେ ଫିଜିଓଥେରାପି କରିକା କଣ୍ଟିନ୍ୟୁ କରିଥାଉ।
ସାର୍, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ମିଥୁନ ପାଣି, ଆମକୁ ନବରଙ୍ଗପୁରରୁ ଫୋନ କରିଛନ୍ତି। ମିଥୁନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର।
ଶୁଣୁଛନ୍ତି ଡାକ୍ତର ଆପଣଙ୍କୁ, ପଚାରନ୍ତୁ ପ୍ରଶ୍ନ।
ସାର୍, ମୋର 2 ବର୍ଷ ହେଲା ସାର୍, ମୁଣ୍ଡରେ ଜୁଳୁଜୁଳିଆ ପୋକ କାମୁଡ଼ିଲା ଭଳିଆ ସାଉଣ୍ଡ ଆସୁଛି ସାର୍, 2 ବର୍ଷ ହେଲାଣି ସାର୍। ସାର୍, ରାତିରେ ନିଦ ହଉନି ସାର୍। ସାର୍, ମୁଁ ଦେଖିଥିଲି ସାଇକେଟ୍ରିରେ ସାର୍, ତ ସାର୍ ମୁଁ କଣ୍ଟିନ୍ୟୁ କରୁଛି ସାର୍।
ତାଙ୍କ ସମସ୍ୟା ବୁଝି ହଉଛି?
ବୋଧେ ହେଡ୍ ଇଞ୍ଜୁରି ବିଷୟରେ କହୁନାହାନ୍ତି ଆପଣଙ୍କୁ?
ଆପଣଙ୍କ କୌଣସି ଦୁର୍ଘଟଣାର ଆପଣ ଶିକାର ହେଇଥିଲେ କି କେବେ? ସେଭଳି କିଛି ସମସ୍ୟା ହେଇଥିଲା?
ନାଇଁ ସାର୍, ନାଇଁ ସାର୍।
ଆଚ୍ଛା, ତାହେଲେ ଆପଣଙ୍କ ପ୍ରଶ୍ନଟି ଆମର ଆଜିର ଯୋଉ ଆଲୋଚନାର ବିଷୟ ପରିସରଭୁକ୍ତ ନୁହଁ, ତଥାପି ସାର୍, କିଛି କହିବାକୁ
ଆପଣ ଯଦି ନିଦ ହଉନି, ଆପଣ ପ୍ରପର ମୋବାଇଲ ଫୋନ ରାତିରେ ବେଶୀ ୟୁଜ୍ କରିବା କମେଇ ଦିଅନ୍ତୁ। ଆପଣ ମେଡିକେସନ, ଯଦି ଆପଣ କନସଲ୍ଟ କରୁଛନ୍ତି ଜଣେ ଡକ୍ଟରଙ୍କୁ, ପ୍ରପର ମେଡିକେସନ ଖାଆନ୍ତୁ, ଏକ୍ସରସାଇଜେସ୍ କରନ୍ତୁ ଆଉ ପ୍ରପର ରେଷ୍ଟ ନିଅନ୍ତୁ।
ସାର୍, କାର୍ଯ୍ୟକ୍ରମ ଶେଷରେ ଆଜିର ଆମର ଯୋଉ ବିଷୟକୁ ନେଇ ଆମ ଦର୍ଶକଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ପରାମର୍ଶ ହେଉଛି, ହେଡ୍ ଇଞ୍ଜୁରି ପ୍ରଥମେ ପ୍ରିଭେଣ୍ଟ କରନ୍ତୁ। ପ୍ରିଭେଣ୍ଟ ଲୋକ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି, ନିଜ ୟଙ୍ଗ ଜେନେରେସନ ପିଲାମାନଙ୍କୁ ଆଡଭାଇସ୍ କରନ୍ତୁ ରାସ୍ ଡ୍ରାଇଭିଂ ନ କରିବା ପାଇଁ ଆଉ ଆଲକୋହଲ ପିଇକି ଗାଡ଼ି ଚଲାଇବା ପାଇଁ ମନା କରନ୍ତୁ। ମୋବାଇଲ ଫୋନ୍ ଗାଡ଼ି ଚଲାଇଲା ବେଳେ ୟୁଜ୍ କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ ରହିବ, ଏସବୁ ଜିନିଷର ପ୍ରପର ଲିଗାଲ ପରମିଶନ୍ସ ନିଅନ୍ତୁ ଆଉ କଣ୍ଟ୍ରୋଲ କରନ୍ତୁ। ଥାର୍ଡ ଜିନିଷ ହେଲା, ଯଦି ହେଡ୍ ଇଞ୍ଜୁରି ହେଲା, ଆପଣମାନେ ଦେଖୁଛନ୍ତି ରାସ୍ତାରେ ହେଡ୍ ଇଞ୍ଜୁରି ହେଇଛି, ତାକୁ ଇମିଡ଼ିଏଟଲି ନ୍ୟୁରୋ ସର୍ଜରୀ ଫ୍ୟାସିଲିଟି ଥିବା ହସ୍ପିଟାଲରେ ତୁରନ୍ତ ପହଞ୍ଚାନ୍ତୁ, because ସେଇ ଟାଇମ୍ଟା ହିଁ ଜୀବନ, that is the life. ଆପଣ ଯଦି ଜଲ୍ଦି ପହଞ୍ଚେଇବେ, ପେସେଣ୍ଟଟି ବଞ୍ଚିଯିବ। ଡେଫିନେଟଲି ଆମେ ପହଞ୍ଚିଲା ପରେ ନର୍ମାଲି ଆମେ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁ। ନ୍ୟୁରୋ ପେସେଣ୍ଟ ଆସିଲା ପରେ ଆଟେଣ୍ଡ କରିକି ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିକା ଦେଉ, so that head injury can be prevented. ତା ସହିତ ଆପଣଙ୍କୁ ଆୱେୟାର ମଧ୍ୟ ହେବାକୁ ପଡ଼ିବ କି ଆମ ପ୍ରପର ରୋଡ୍ସ ୟୁଜ୍ କରିବା, ହାଇ ସ୍ପିଡ୍ ଭେହିକିଲ୍ସ ବେଶୀ ୟୁଜ୍ ନ କରିବା, ସାଇକ୍ଲିଂ ବେଳେବେଳେ ରଶ୍ ରୋଡ଼ରେ ଆପଣ ଆଭଏଡ଼ କରନ୍ତୁ ଯିବା ପାଇଁ, because bystanders accidents are very prone now. ଗାଡ଼ି ଆସିକି ଲୋକ ରାସ୍ତାରେ ଠିଆ ହେଇଥିବ, ଇଏ କରିଦେବା, this can be prevented.
ବହୁତ ଧନ୍ୟବାଦ ଡାକ୍ତର ଦାସ, ଆଜି ଆପଣ ଆମ ଷ୍ଟୁଡିଓ ଆସିଲେ ଏବଂ ହେଡ୍ ଇଞ୍ଜୁରିକୁ ନେଇକି ଏତେ ସବୁ ତଥ୍ୟ ରଖିଲେ। ଆମ ଦର୍ଶକମାନେ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଥିଲେ, ସେମାନେ ନିଶ୍ଚୟ ଏହାଦ୍ୱାରା ଉପକୃତ ହେବେ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥାକୁ ଯଦି ଧ୍ୟାନରେ ରଖିବେ, ତାହେଲେ ଏ ସଂକ୍ରାନ୍ତୀୟ ଯେଉଁ ସମସ୍ୟା ଅଛି ତାହା ଦୂର ହେବ। ମୁଖ୍ୟ କଥା ହେଉଛି ସଡ଼କ ଦୁର୍ଘଟଣାକୁ ଆସନ୍ତୁ ରୋକିବା। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ଆଜିର କାର୍ଯ୍ୟକ୍ରମର ସମୟ ସରିଛି। ପୁଣି ଆସନ୍ତା ସପ୍ତାହରେ ଏହି ସମୟରେ ଆଉ ଏକ ବିଷୟ ସ୍ୱାସ୍ଥ୍ୟ ସମସ୍ୟା ନେଇ ଜଣେ ବିଶେଷଜ୍ଞଙ୍କ ସହିତ ଆମେ ଆସିବୁ ପୁଣି ଥରେ ଆପଣଙ୍କ ପାଖକୁ। ଆଜି ପାଇଁ ନିରାମୟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
Many think cancer has no answer, but at Sparsh Hospitals, cancer has an answer. Sparsh Hospitals and Critical Care.
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
A comprehensive center of neuroscience, complete consultant for neurology, neurosurgery and spine surgery. Sparsh Hospitals and Critical Care, the best multi-speciality hospital in Odisha.
High, hello, ନମସ୍କାର। ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଡେଜି। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କୁ।